ସେ କରତ ଗଳେ କଟିନଥିଲା, କୋଣାର୍କ ଝୋଟ କଳିରେ ସେ କାମ କରୁଥିଲା। ଇଏ ହେଲାଣି କିଛି ବର୍ଷ ଭିତରେ ଚାଲିଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ଯେଉଁ ଆର୍ଟିଫିସିଆଲ ଲିମ୍ବ ଲଗେଇଥିଲା, ସେ ଠିକ୍ ଭାବରେ କାମ କଲାନି। ମୁଁ ନିଶ୍ଚିତ ଭାବରେ ମୋ ପରିବାରର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୟାସ, ବିଶେଷ କରି ଅରୁପ ପଟ୍ଟନାୟକ, ରୁଦ୍ରବାବୁ, ରଜତ ବାବୁ, ଯେଉଁମାନେ ତାଙ୍କ ଟିମ୍ ମାନେ ଏଇ କାମ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ସେ ତାଙ୍କର ଆର୍ଟିଫିସିଆଲ ଲିମ୍ବ ଲାଗିଛି ହାତରେ। ମୁଁ ଭାବୁଛି ଏଇଭଳିଆ କାମ ଗୋଟେ ଈଶ୍ୱରୀୟ କାମ, ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ। ଆଉ ଗୋଟେ ବିଶେଷ କଥା ହେଉଛି, ମୋ ପରିବାର କେବଳ ଖାଲି ଆର୍ଟିଫିସିଆଲ ହେଉନି, ରକ୍ତଦାନ କାର୍ଯ୍ୟକ୍ରମ କରିଥିଲେ। ଆମ ଅଞ୍ଚଳରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ହେଇଥିଲା, ସେ ମଧ୍ୟ ଆମର ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଜିତେନ୍ଦ୍ର ନାୟକ ଏବଂ ବିଶ୍ୱଜିତ ବିଶ୍ୱାଳ, ଏଇ ଯେଉଁମାନେ ସବୁ ତା ସାଙ୍ଗରେ ଅନ୍ୟ ବନ୍ଧୁମାନେ ସହଯୋଗ କରିଥିଲେ। ସେ ମୁଁ ଭାବୁଛି ଓଡ଼ିଶାରେ ଏକ ନମ୍ବର ହେଲା ଯାହା ତାଙ୍କର ଫିଗର। ରୁଦ୍ର, ତୁମେ ଆସୁନା। ସେ ଯାଇଥିଲେ, ରୁଦ୍ରବାବୁ ଯାଇଥିଲେ ସେଠିକି ଏବଂ ସେଠି ସମସ୍ତ କଥାରେ ରକ୍ତର ଯେଉଁ ଅଭାବ ହେଉଥିଲା, ସେ ରକ୍ତ ଅଭାବକୁ ଦୂର କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୋ ପରିବାର ତରଫରୁ ହେଉଛି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ତ ସାଧୁବାଦ ଜଣେଇବି, କୃତଜ୍ଞତା ଜଣେଇବି। ତାଙ୍କର ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଅରୁପ ପଟ୍ଟନାୟକ ଅଛନ୍ତି, ତାଙ୍କରି ନେତୃତ୍ୱରେ ଏବଂ ଅନ୍ୟମାନେ ସହାୟକ ବନ୍ଧୁମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଥିଲା ସ୍ୱପ୍ନ ଥିଲା, ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ, ରକ୍ତ ବିନା କେହି ଗୋଟିଏ ଲୋକ ଜୀବନ ତାର ନଯାଉ, ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ଏକ ନମ୍ବର ପ୍ରୟାସ।
ଏଇଠି ଆଇଲୁ ଭାବୁ ଗୋଡ଼ କଟା ହେବାକୁ କଷ୍ଟ ପଡ଼ିଲା। ଆଉ କଷ୍ଟ ହେବାରୁ ଇଏ ଅଶ୍ୱିନ ଭାଇ ସାହାଯ୍ୟ କରିବାରୁ, ଜଣେଇବାରୁ ଆମେ ଏଇଠି ପହଞ୍ଚିଲୁ। ଆଉ ଗୋଡ଼ ନୂଆରେ ଏବେ ତାର ସାହାଯ୍ୟରେ ଏବେ ନବୀନ ଭାଇ ଆଉ ରୁଦ୍ର ଭାଇ ଆଉ ତାଙ୍କ ସାଙ୍ଗସାଥିରେ ସାହାଯ୍ୟ କଲେ। ମୋ ପୁଅକୁ ଏବେ ନୂଆରେ ଗୋଡ଼ ପାଇଛି, ଏବେ ବହୁତ ଖୁସି ଲାଗୁଛି ମୋତେ। ଧନ୍ୟବାଦ। ହଁ, ଦେଖିଲୁ ସେଠୁ ଆମେ ତ ବ୍ରହ୍ମପୁର ଯାଇକି ବ୍ରହ୍ମପୁର ମେଡ଼ିକାଲରେ ଆଉ ଫୋନ୍ ପାନ୍ରେ ଆମେ ଜଣେଇଲେ। ଫୋନ୍ ପାନ୍ରେ ଜଣେଇବାରୁ ପୁଅ ସେଠି ମେଡ଼ିକାଲରେ ଥିଲା। ମେଡ଼ିକାଲରେ ଫୋନ୍ କରିକି ଆଉ ତୋର ପୁଅ ଏମିତି ଗୋଡ଼ କଟି ଯାଇଛି, ଆଉ ତମେ ଆସିକି ଦେଖି ଆଇବୁ, ଜୀବନ ତ ଅଛି, ଆଉ ପରାମର୍ଶ କରିବୁ, କଟକରେ ତମେ ପଠାହବ, ଏମିତି କହିବାକୁ ଆମେ ଗଲୁ।
କଣ କହିଥିଲେ?
ନାଇଁ, ଆମେ ତାଙ୍କ ଫୋନ୍ରେ ଆଉ ମେଡ଼ିକାଲ ନେଇକି ତାଙ୍କ ପିଲା ଅସୁବିଧା ଦେଖିବାରୁ ଆଉ ତାଙ୍କେ କହିଲେ ଯେ ବାପା ମା' ଯେମିତି ହେଲେ ଆସ ବୋଲିକି ଡାକିବାରୁ ଆମେ ଗଲୁ, ସେ ମେଡ଼ିକାଲରେ ପହଞ୍ଚିଲୁ। ଆଉ ସେମିତି ଗୋଡ଼ କଟା ହେଇଗଲା। ଆଉ ଆମେ ତ ଗରିବ ଲୋକ, ପଇସା ପତ୍ର ହାତରେ ନାହିଁ। ଏମିତି କହିବାକୁ ହଉ କଟକରେ ପଠାଅ ବୋଲି କହିଲେ। କଟକରେ ପଠାଇଲେ, ସେଠି କଟକରେ ଯାଇକି ପରାମର୍ଶ କଲୁ ଆଉ।
ଆଚ୍ଛା, ଏବେ ତମ ପୁଅର ଗୋଡ଼ରେ ଗୋଡ଼ ଲାଗିଗଲା ଗୋଟେ, କେମିତି ଲାଗୁଛି?
ଆଉ ସେତେବେଳେ କଟା ହେଇଥିଲା ବେଳକୁ ଦୁଃଖ ଲାଗିଲା, ଏବେ ଟିକେ ଖୁସି ହେଉଛି। ଆଉ ଚାଲିବ ପରା, ଆଉ ଗାଧା ପିଧା ଝାଡ଼ା ପାଣି ସୁବିଧା ହେବ ବୋଲିକି ଟିକେ ଖୁସି ଅଛି ଆଉ।
ଇଏ କଣ ସାନ ପୁଅ ନା ବଡ଼ ପୁଅ?
ନାଇଁ, ବଡ଼ ପୁଅ, ମୋ ପ୍ରଥମ ପୁଅଟା।
ସମିଲରେ କଟିଲା, କାମ କରୁଥିଲି ଆଉ।
ମାନେ କୁହ।
ଆଜ୍ଞା।
କଣ କେମିତି ଇନସିଡେଣ୍ଟଟା ହେଇଥିଲା ଟିକେ କହୁନ।
ସେମିତି କ'ଣ କାଠ କାଟୁଥିଲି, ସେ ଗୋଟେ ଗଣ୍ଠି ନାଗିଗଲା ପାତ ଦେହରେ। ଆଉ ଟିକେ ମୁଁ କ'ଣ କଲି, ପ୍ଲେଟ୍ରେ ମୋବିଲ ପକେଇକି ପେଲି ଦେବି କ'ଣ, କାଠ ଗଲା ନାହିଁ, ହାତ ଖସିଗଲା।
ତମ ହାତ ପୁରା କଟିଗଲା?
ପୁରା ଏଇଠି ଗଲି।
ମାନେ ହାତ କୋଉଠୁ, ଏଇ ଯୋଉ ସେଠୁ କଟିଗଲା।
ଏଇଠୁ ଯାଇଛି ସାର୍।
ତାପରେ?
ତାପରେ ଘରକୁ ମେଡ଼ିକାଲ ନେଲେ ଆଉ।
ଏବେ ଏଇ ଯୋଉ ହାତଟି ଯୋଉଟା ଅକର୍ମଣ୍ୟ ହେଇଯାଇଥିଲା, ସେ ହାତଟି ବଦଳରେ ପୁଣି ଆଉ ଗୋଟେ ପ୍ଲାଷ୍ଟିକ ହାତ, ଆପଣ କମସେ କମ କିଛି କାମ ତା ଦେହରେ କରିପାରିବେ।
ହଁ, କାମ ଏଇ ଡବା ଫବା, ବାଲ୍ଟି ଏମିତି ଉଠେଇ ହବ ଆଉ।
ଯାହା ବି ହଉ, କିଛି ବି ମାନେ ନ କରିପାରିବା ଅପେକ୍ଷା ଖାଲି ଇଏ ରହିଥିବା, ବର୍ତ୍ତମାନ ହାତରେ କିଛି ଗୋଟେ କାମ ଆପଣ କରିପାରିବେ। କେମିତି ଲାଗୁଛି?
ଭଲ ଲାଗୁଛି।
କୃତ୍ରିମ ହାତ ପାଇକି?
ହଁ ଆଜ୍ଞା।
ମୋ ପରିବାର ଯୋଉ ସହଯୋଗ ରହିଲା, କଣ କହିବେ?
ବହୁତ ଧନ୍ୟବାଦ।